ଆରମ୍ଭ ହେଲା କଳାକାର ସଂଘର ବୈଠକ। ଭୁବନେଶ୍ୱରରେ ଆଜି ଯାତ୍ରା କଳାକାରମାନେ ବୈଠକ ଆରମ୍ଭ କରିଛନ୍ତି। ଆଜି ଯାତ୍ରା କଳାକାର ଓ ମାଲିକ ସଂଘ ବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ମାଲିକ ସଂଘ ବିରୁଦ୍ଧରେ ଆଜି ଯାତ୍ରାର ବରିଷ୍ଠ କଳାକାରମାନେ ବୈଠକ ଆରମ୍ଭ କରିଛନ୍ତି। ଦୈତାରୀ ପଣ୍ଡାଙ୍କଠାରୁ ଆରମ୍ଭ କରି ବାପି ପଣ୍ଡା, ନରୀ ପଣ୍ଡା, କୁନା, ସୁବାସ ବେହେରାଙ୍କ ଭଳି ଯାତ୍ରା କଳାକାରମାନେ ଏହି ବୈଠକରେ ସାମିଲ ହୋଇଛନ୍ତି। ଆଜି ପୀୟୁଷ, ନମିତା, ଦୟା ଏବଂ ନରୀ ପଣ୍ଡାଙ୍କର ସମାଧାନ ହେବ। ଦୀର୍ଘ ଦିନ ହେଲାଣି ଯେଉଁ ବିବାଦ ଲାଗି ରହିଛି, ଆଜି ସେହି ବିବାଦ ନେଇ ବୈଠକ ବସିବ। ଏ ନେଇ କଳାକାର ସଂଘର କର୍ମକର୍ତ୍ତା ବାପି ପଣ୍ଡା ସୂଚନା ଦେଇଛନ୍ତି। ଗତ କିଛିଦିନ ହେଲା ଯାତ୍ରା ଜଗତରେ ଝଡ଼ ସୃଷ୍ଟି ହୋଇଛି। ପ୍ରଥମେ ପୀୟୁଷ, ପରେ ନରୀ ପଣ୍ଡା, ହାସ୍ୟ ଅଭିନେତା ଦୟାନିଧିଙ୍କ ପରେ ଏବେ ଅଭିନେତ୍ରୀ ନମିତା ଭୂୟାଁ ଯାତ୍ରା ମାଲିକଙ୍କ ଉପରେ ଅସନ୍ତୋଷ ଛାଡ଼ିଛନ୍ତି। ଜଣଙ୍କ ପରେ ଜଣେ ଯାତ୍ରା ମାଲିକଙ୍କ ଉପରେ ଏହି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାର ଶୀଘ୍ର ସମାଧାନ ପାଇଁ କଳାକାର ସଂଘର ଆଜି ବୈଠକ ବସିଛି। ତେବେ ଏହି ବୈଠକରେ କେଉଁ ଦିଗରେ ଉପରେ ଆଲୋଚନା ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। କଳାକାର ଓ ମାଲିକଙ୍କ ମଧ୍ୟରେ ବିବାଦ ପଛର ଅସଲ କାରଣ ଆଜି ଜଣାପଡ଼ିବ। ବୈଠକରେ ଅଭିନେତା ପୀୟୁଷ ପ୍ରସଙ୍ଗ ଉଠିବାଠୁ ନେଇ ନରୀ ପଣ୍ଡାଙ୍କୁ ବ୍ୟାନ୍, ଆଇପିଏଲ୍ ଢଙ୍ଗରେ କଳାକାର ନିଲାମ ପ୍ରସଙ୍ଗରେ ଆଲୋଚନା ହେବ। କଳାକାର ଓ ମାଲିକଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଯେଉଁ ବିବାଦ ଲାଗି ରହିଛି, ତାହାର ଆଜି ସମାଧାନର ରାସ୍ତା ବାହାରିବ ବୋଲି ସମସ୍ତେ ଆଶା କରୁଛନ୍ତି। ଏଥିପାଇଁ ଜଣ ଜଣ କରି ବରିଷ୍ଠ କଳାକାର ଆଜି ବୈଠକରେ ସାମିଲ ହୋଇଛନ୍ତି। ତେବେ ବରିଷ୍ଠ କଳାକାରଙ୍କୁ ଛାଡ଼ିଦେଲେ ଅନ୍ୟ କଳାକାରମାନେ ମଧ୍ୟ ଏଠାରେ ସାମିଲ ହୋଇଛନ୍ତି। ପ୍ରଥମେ ଆସି ଜଗନ୍ନାଥଙ୍କ ପାଖରେ ଦୀପ ଜଳାଇଛନ୍ତି ଦୈତାରୀ ପଣ୍ଡା। ଏହାପରେ ତାଙ୍କ ବୈଠକ ଆରମ୍ଭ କରିଛନ୍ତି।
Bureau report, news Odia.